ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆପଣମାନଙ୍କୁ ରଜ ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ କାରକ ପ୍ରକରଣ। କାରକ ପ୍ରକରଣର କର୍ମକାରକ ଦ୍ୱିତୀୟ ବିଭକ୍ତି ପଢ଼ୁଥିଲେ। ଏହି କର୍ମକାରକ ଦ୍ୱିତୀୟ ବିଭକ୍ତିର ଅକଥିତଞ୍ଚ ସୂତ୍ର ପର୍ଯ୍ୟନ୍ତ ପଢ଼ୁଥିଲେ। ଆଜି ପଢ଼ିବା ପରବର୍ତ୍ତୀ ସୂତ୍ର। ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ତକ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଅତି ସରଳ ଉପାୟରେ ମାତୃଭାଷା ମାଧ୍ୟମରେ ସୂତ୍ରଗୁଡ଼ିକୁ ଉପସ୍ଥାପନ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓ ତକ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ପରବର୍ତ୍ତୀ ସୂତ୍ର। ଦେଖନ୍ତୁ, ପରବର୍ତ୍ତୀ ସୂତ୍ର ହେଉଛି ଅଧିସିଂ ସ୍ତାସାମ କର୍ମ। ଚାଲନ୍ତୁ ଏହି ସୂତ୍ରର ପଦଚ୍ଛେଦ କରିବା। ଦେଖନ୍ତୁ, ଅଧିସିଂ ସ୍ତାସାମ କର୍ମ, ଅଧି ସିଂ ସ୍ତା ଆସାମ କର୍ମ, ଅଧିସିଂ ସ୍ତାସାମ। ଏହି ସୂତ୍ରରେ ଅଧି, ସିଂ, ସ୍ତା ଏବଂ ଆସାମ ଏହିପରି ଭାବରେ ଚାରୋଟି ପଦ ରହିଲା ଏବଂ କର୍ମ। ଦେଖିବା ଏହି ସୂତ୍ରର ଅର୍ଥ କ'ଣ। ଅଧିସିଂ ସ୍ତାସାମ, ଏହା ଷଷ୍ଠୀ ବିଭକ୍ତି ବହୁବଚନରେ ପ୍ରୟୋଗ ହୋଇଛି। ଅଧିପୂର୍ବାହା ସିଂ ସ୍ତାସାମ କର୍ମ, ଅର୍ଥାତ୍ ଅଧି ଉପସର୍ଗ ପୂର୍ବକ ସିଂ, ସ୍ତା ଏବଂ ଆସ୍ ଧାତୁମାନଙ୍କର ଆଧାରଟି କର୍ମ ସଂଜ୍ଞାକୁ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ବୃତ୍ତିରେ କ'ଣ କୁହାଯାଇଛି? ଅଧିପୂର୍ବାଣାମ ଏସାମ ଆଧାରଃ କର୍ମ ସ୍ୟାତ୍। ଅର୍ଥାତ୍ ଅଧି ଉପସର୍ଗ ପୂର୍ବକ ସିଂ ଧାତୁ, ସ୍ତା ଧାତୁ, ଆସ୍ ଧାତୁମାନଙ୍କର ଯେଉଁ ଆଧାର ରହିଲା, ନାମ ଯେଉଁଠାରେ ଅଧିକରଣ ସଂଜ୍ଞା ହେବା କଥା, ସେଠାରେ ଅଧିକରଣ ସଂଜ୍ଞା ନ ହୋଇ ତାହା କର୍ମ ସଂଜ୍ଞା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଅଧି ଉପସର୍ଗ ପରେ ଯଦି ସିଂ ଧାତୁ, ସ୍ତା ଧାତୁ ଏବଂ ଆସ୍ ଧାତୁ ଅଛି, ତେବେ ସେଠାରେ ଆଧାର ଅଧିକରଣ ସୂତ୍ର ଅନୁସାରେ ଅଧିକରଣ ସଂଜ୍ଞା ନ ହୋଇ ଏହି ଅଧିସିଂ ସ୍ତାସାମ କର୍ମ ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେବ। ବୁଝିପାରିଲେ? ଦେଖନ୍ତୁ, ଏଠାରେ ଯେଉଁ ରହିଲା ସିଂ ଧାତୁ, ସ୍ତା ଧାତୁ ଏବଂ ଆସ୍ ଧାତୁ, ଏହି ତିନୋଟି ଧାତୁ ହେଉଛନ୍ତି ଅକର୍ମକ ଧାତୁ। ଅର୍ଥାତ୍ ଏହି ତିନୋଟି ଧାତୁରେ କର୍ମ ନଥାଏ। କିନ୍ତୁ ଏଠାରେ କୁହାଗଲା, ଯଦି ଏହି ତିନୋଟି ଧାତୁ ଥିବେ, ତେବେ ଏହି ତିନୋଟି ଧାତୁର ଆଧାରଟି କର୍ମ ସଂଜ୍ଞାକୁ ପ୍ରାପ୍ତ ହେବ। ତେବେ କିପରି ହେଲା ଦେଖନ୍ତୁ। ଏଠାରେ କୁହାଗଲା ସିଂ ଧାତୁ, ସ୍ତା ଧାତୁ ଏବଂ ଆସ୍ ଧାତୁ ପୂର୍ବରୁ ଯଦି ଅଧି ଉପସର୍ଗ ରହିଲା, ତେବେ ଆଧାର ସ୍ଥାନରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେବ। ତେବେ କେଉଁ ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେବ? ଅଧିସିଂ ସ୍ତାସାମ କର୍ମ, ଏହି ସୂତ୍ର ଅନୁସାରେ ଆଧାର ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହେବ। ଏବଂ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଯେଉଁଠାରେ କର୍ମ ସଂଜ୍ଞା ପ୍ରାପ୍ତ ହେଲା, ସେଠାରେ ଦ୍ୱିତୀୟ ବିଭକ୍ତି ହୋଇଯିବ। ବୁଝିପାରିଲେ? ତେବେ ଚାଲନ୍ତୁ ଉଦାହରଣ ଦେଖିବା। ଉଦାହରଣ ଦ୍ୱାରା ସ୍ପଷ୍ଟ ଭାବରେ ବୁଝିବା। ପ୍ରଥମେ ସିଂ ଧାତୁର ଉଦାହରଣ ଦେଖିବା। ଦେଖନ୍ତୁ, ଅଧି ପ୍ଲସ୍ ସିଂ ହେଲେ କ'ଣ ହେବ? ଅଧିଶେତେ, ଅଧିଶୟାତେ, ଅଧିଶରତେ, ଏହିପରି ଭାବରେ ରୂପ ଚାଲିବ। ହରିଃ ବୈକୁଣ୍ଠମ୍ ଅଧିଶେତେ, ଅର୍ଥାତ୍ ହରି ବୈକୁଣ୍ଠରେ ଶୟନ କରୁଛନ୍ତି। ଦେଖନ୍ତୁ, ଏଠାରେ ଯେଉଁ ବୈକୁଣ୍ଠମ୍ ରହିଲା, ତାହା ହେଉଛି ଆଧାର। ଏହି ଆଧାର ପାଖରେ ଅଧିକରଣ ସଂଜ୍ଞା ହେବା କଥା, ଯଥା ହରିଃ ବୈକୁଣ୍ଠେ ଶେତେ, ଏହିପରି ହେବା କଥା। କିନ୍ତୁ ଯେହେତୁ ଏଠାରେ ଅଧି ଉପସର୍ଗ ଲାଗିଲା, ତେଣୁ ଯେଉଁ ଆଧାର ରହିଲା ସେହି ଆଧାରର କର୍ମ ସଂଜ୍ଞା ପ୍ରାପ୍ତ ହେଲା। ତେଣୁ ଏଠାରେ ବୈକୁଣ୍ଠେ ସପ୍ତମୀ ବିଭକ୍ତିରେ ପ୍ରୟୋଗ ନ ହୋଇ ବୈକୁଣ୍ଠମ୍ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହେଲା। କିପରି ହେଲା ବୁଝିପାରିଲେ? ଦେଖନ୍ତୁ, ଅଧିସିଂ ସ୍ତାସାମ କର୍ମ, ଏହି ସୂତ୍ର ଅନୁସାରେ ଅଧି ଉପସର୍ଗ ପରେ ସିଂ, ସ୍ତା ଏବଂ ଆସ୍ ଧାତୁ ରହିଲେ ପୂର୍ବ ଆଧାର ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହେବ। ତେଣୁ ଏହି ଉଦାହରଣରେ ବୈକୁଣ୍ଠମ୍ କର୍ମ ସଂଜ୍ଞାକୁ ପ୍ରାପ୍ତ ହେଲା। ଅଧି ଉପସର୍ଗ ନ ହୋଇ ଯଦି କେବଳ ସିଂ ଧାତୁ, ସ୍ତା ଧାତୁ ଏବଂ ଆସ୍ ଧାତୁ ଥାଏ, ତେବେ ତାହା କର୍ମକୁ ପ୍ରାପ୍ତ ନ ହୋଇ ଆଧାର ହିଁ ରହିବ। ଅର୍ଥାତ୍ ଆଧାର ଅଧିକରଣ ସୂତ୍ର ଅନୁସାରେ ଅଧିକରଣକୁ ପ୍ରାପ୍ତ ହେବ। ଯେହେତୁ ଏଠାରେ ସିଂ ଧାତୁ ପୂର୍ବରୁ ଅଧି ଉପସର୍ଗ ରହିଲା, ତେଣୁ ବୈକୁଣ୍ଠମ୍ କର୍ମ ସଂଜ୍ଞା ପ୍ରାପ୍ତ ହେଲା ଏବଂ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି ହୋଇଗଲା। ବୁଝିପାରିଲେ? ପରବର୍ତ୍ତୀ ଉଦାହରଣ ଦେଖନ୍ତୁ। ଅଧି ପ୍ଲସ୍ ସ୍ଥା। ସ୍ଥା ଧାତୁର ରୂପ ଆପଣମାନେ ଜାଣିଥିବେ, ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ଏହିପରି ଭାବରେ। ଠିକ୍ ସେହିପରି ଅଧି ଉପସର୍ଗ ଲାଗିଲେ ଅଧିତିଷ୍ଠତି, ଅଧିତିଷ୍ଠତଃ, ଅଧିତିଷ୍ଠନ୍ତି, ଏହିପରି ଚାଲିବ। ତେବେ ଉଦାହରଣ ଦେଖନ୍ତୁ, ହରିଃ ବୈକୁଣ୍ଠମ୍ ଅଧିତିଷ୍ଠତି। ଦେଖନ୍ତୁ, ଏହି ଉଦାହରଣରେ ବୈକୁଣ୍ଠମ୍ ଏଠାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହୋଇଛି। ଏହା ହେଉଛି ଆଧାର।
ଏହି ଆଧାରଠାରେ ଅଧିସିଂ ସ୍ଥାସାଂ କର୍ମ ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେଲା। ତେବେ ଆଧାରଠାରେ କର୍ମ କାହିଁକି ପ୍ରାପ୍ତ ହେଲା? କାରଣ ଏଠାରେ ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି। ଅଧି ଉପସର୍ଗ ଯୋଗ ହୋଇଥିବାରୁ ଆଧାରଠାରେ କର୍ମ ସଂଜ୍ଞା ପ୍ରାପ୍ତ ହେଲା। ବୁଝିପାରିଲେ? ସେଥିପାଇଁ ରୂପ ହେଲା ହରିଃ ବୈକୁଣ୍ଠମ୍ ଅଧିତିଷ୍ଠତି। ଯଦି ଅଧି ଉପସର୍ଗ ନଥାନ୍ତା, ତେବେ ରୂପ ହୋଇଥାନ୍ତା ହରିଃ ବୈକୁଣ୍ଠେ ତିଷ୍ଠତି। କାରଣ ସ୍ଥା ଧାତୁ ହେଉଛି ଅକର୍ମକ ଧାତୁ। ଅକର୍ମକ ଧାତୁ ନାମ ଯେଉଁ ଧାତୁରେ କର୍ମ ନଥାଏ। ଯଦି ଏହି ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ନଥାନ୍ତା, ତେବେ ଏଠାରେ କର୍ମ ସଂଜ୍ଞା ନ ହୋଇ ଅଧିକରଣ ସଂଜ୍ଞା ହୋଇଥାନ୍ତା ଏବଂ ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାନ୍ତା। ପରନ୍ତୁ ଯେହେତୁ ଏଠାରେ ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ଅଛି, ତେଣୁ ବୈକୁଣ୍ଠମ୍ ଠାରେ କର୍ମ ସଂଜ୍ଞା କରାଯାଇଛି। ବୁଝିପାରିଲେ? ଆଗକୁ ଦେଖନ୍ତୁ, ଅଧି ପ୍ଲସ୍ ଆସ୍। ଦେଖନ୍ତୁ, ହରିଃ ବୈକୁଣ୍ଠମ୍ ଅଧ୍ୟାସ୍ତେ। ଦେଖନ୍ତୁ, ଏହି ଉଦାହରଣରେ ଅଧି ଉପସର୍ଗ ପୂର୍ବକ ଆସ୍ ଧାତୁ ଥିବାରୁ ବୈକୁଣ୍ଠମ୍ ଏଠାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହୋଇଛି। ଯଦି ଅଧି ଉପସର୍ଗ ନଥାନ୍ତା, ତେବେ ଏଠାରେ ଆଧାର ନାମ ଅଧିକରଣ ସଂଜ୍ଞା ପ୍ରାପ୍ତ ହୋଇଥାନ୍ତା। ଯେହେତୁ ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ରହିଲା, ତେଣୁ ଆଧାରର କର୍ମ ସଂଜ୍ଞା ପ୍ରାପ୍ତ ହେଲା। କେଉଁ ସୂତ୍ରରେ କର୍ମ ସଂଜ୍ଞା ପ୍ରାପ୍ତ ହେଲା ନା ଅଧିସିଂ ସ୍ଥାସାಂ କର୍ମ, ଏହି ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ କଲା। ବୁଝିପାରିଲେ? ଦେଖନ୍ତୁ, ଅଧି ଉପସର୍ଗକୁ ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ହେଉଛି ସିଂ ଧାତୁ, ସ୍ଥା ଧାତୁ ଏବଂ ଆସ୍ ଧାତୁ, ଏହି ତିନୋଟି ଧାତୁ ହେଉଛନ୍ତି ଅକର୍ମକ ଧାତୁ। ଏହି ତିନୋଟି ଧାତୁ ସହିତ ଅଧି ଉପସର୍ଗ ଯୁକ୍ତ ହେଲେ ଏହି ଧାତୁ ଗୁଡ଼ିକ ଆଧାରର କର୍ମ ହେବ। ପରନ୍ତୁ ଯଦି ଏହି ତିନୋଟି ଧାତୁ ସହିତ ଅଧି ଉପସର୍ଗ ଯୁକ୍ତ ନ ହେବ, ତେବେ ଆଧାରର ଅଧିକରଣ କାରକ ହେବ। ବୁଝିପାରିଲେ? ତେବେ ଚାଲନ୍ତୁ ପରବର୍ତ୍ତୀ ସୂତ୍ର ଦେଖିବା। ଦେଖନ୍ତୁ ପରବର୍ତ୍ତୀ ସୂତ୍ର ଅଭିନିବିଶଶ୍ଚ। ପ୍ରଥମେ ସୂତ୍ରର ପଦଚ୍ଛେଦ କରିବା। ଅଭି ନି ବିଶଃ ଚ। ଅଭି ଏବଂ ନି ହେଉଛି ଉପସର୍ଗ, ବିସ୍ ହେଉଛି ଧାତୁ ଏବଂ ଚ ହେଉଛି ଅବ୍ୟୟ ପଦ। ତେବେ ଚାଲନ୍ତୁ ଏହି ସୂତ୍ରର ଅର୍ଥ ଜାଣିବା। ଦେଖନ୍ତୁ, ଅଭିନି ଇତି ଏତତ୍ ସଂଘାତ ପୂର୍ବସ୍ୟ ବିଶତେଃ ଆଧାରଃ କର୍ମ ସ୍ୟାତ୍। ଅର୍ଥାତ୍ ଅଭି ଉପସର୍ଗ, ନି ଉପସର୍ଗ ଏହି ଦୁଇଟି ଏକତ୍ର ମିଳିତ ଭାବେ ବିସ୍ ଧାତୁ ପୂର୍ବରେ ଯୁକ୍ତ ହେଲେ ବିସ୍ ଧାତୁର ଆଧାରଠାରେ କର୍ମ ସଂଜ୍ଞା ହୋଇଥାଏ। ଏହି ସୂତ୍ରଟି ହେଉଛି ଅଧିକରଣ ସଂଜ୍ଞାର ଅପବାଦ ସୂତ୍ର। ଅର୍ଥାତ୍ ଯେଉଁଠାରେ ଅଧିକରଣ ସଂଜ୍ଞା ହେବା କଥା, ସେଠାରେ ଏହି ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହୋଇଥାଏ। ଏହା ପୂର୍ବରୁ ଯେଉଁ ସୂତ୍ର ପଢ଼ିଲେ ନାମ ଅଧିସିଂ ସ୍ଥାସାಂ କର୍ମ, ଏହି ସୂତ୍ର ମଧ୍ୟ ଅଧିକରଣ ସଂଜ୍ଞାର ଅପବାଦ ସୂତ୍ର। ଏହି ସୂତ୍ର ପରେ ଯେଉଁ ସୂତ୍ର ପଢ଼ିବା, ସେହି ସୂତ୍ର ମଧ୍ୟ ଅଧିକରଣ ସଂଜ୍ଞାର ଅପବାଦ ସୂତ୍ର ଅଟେ। ସେହି ସୂତ୍ର ପଢ଼ିଲା ବେଳେ ଜାଣିବା। ଏବେ ଚାଲନ୍ତୁ ଏହାର ଅର୍ଥ ଦେଖିବା। ଏଠାରେ ଯେଉଁ ରହିଲା ବିସ୍ ଧାତୁ, ସେହି ବିସ୍ ଧାତୁର ଅର୍ଥ ହେଉଛି ପ୍ରବେଶ କରିବା। ଏହି ଧାତୁ ପୂର୍ବରୁ ଯଦି ଏକତ୍ର ଭାବରେ ଅଭି ଉପସର୍ଗ ଏବଂ ନି ଉପସର୍ଗ ଯୁକ୍ତ ହେଲେ, ତେବେ ବିସ୍ ଧାତୁର ଆଧାରରେ କର୍ମ ହୋଇଥାଏ। ଚାଲନ୍ତୁ ଉଦାହରଣ ଦ୍ୱାରା ବୁଝିବା। ଦେଖନ୍ତୁ ଉଦାହରଣ, ସାଧୁ ସନ୍ମାର୍ଗମ୍ ଅଭିନିବିଶତେ। ଦେଖନ୍ତୁ, ଏହି ଉଦାହରଣରେ ଏକତ୍ର ଭାବେ ଅଭି ଉପସର୍ଗ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ପ୍ରୟୋଗ ହୋଇଛି। ଏହି ବିସ୍ ଧାତୁର ଆଧାର ହେଉଛି ସନ୍ମାର୍ଗ। ଅଭିନିବିଶଶ୍ଚ ଏହି ସୂତ୍ର ଅନୁସାରେ ଯେଉଁ ରହିଲା ସନ୍ମାର୍ଗ, ସେହି ଆଧାରର କର୍ମ ସଂଜ୍ଞା ହୋଇ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ହେଲା ସନ୍ମାର୍ଗମ୍। ବୁଝିପାରିଲେ? ଦେଖନ୍ତୁ, ଏଠାରେ ଯେଉଁ ରହିଲା ଅଭିନି ସୂତ୍ରରେ ଏହାର ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ହେଉଛି ଅଭି ଉପସର୍ଗ ଏବଂ ନି ଉପସର୍ଗ ଏହି ଦୁଇଟି ଏକତ୍ର ଭାବେ ମିଳିତ ହୋଇ ବିସ୍ ଧାତୁ ପୂର୍ବରୁ ରହିଲେ ଆଧାରର କର୍ମ ହୋଇଥାଏ। ଅନ୍ୟଥା ଯଦି ଅଭି ଉପସର୍ଗ ଏବଂ ନି ଉପସର୍ଗ ମଧ୍ୟରୁ ଗୋଟିଏ ବିସ୍ ଧାତୁ ପୂର୍ବରୁ ଥାଏ, ତେବେ ତାହାର ଯେଉଁ ଆଧାର ରହିଲା ସେହି ଆଧାର ସ୍ଥାନରେ କର୍ମ ସଂଜ୍ଞା ହୁଏ ନାହିଁ। ବୁଝିପାରିଲେ? ଏହାକୁ ସ୍ପଷ୍ଟ କରିଦେବା ପାଇଁ ସୂତ୍ରରେ ଅଭିନି ଏହିପରି ଭାବରେ ଉଲ୍ଲେଖ କରାଯାଇଛି। ଯଥା ଉଦାହରଣ ଦେଖନ୍ତୁ, ସହ ଗୃହେ ନିବିଶତେ ଅଭିବିଶତେ। ଦେଖନ୍ତୁ, ଏଠାରେ ନି ଉପସର୍ଗ ଏବଂ ଅଭି ଉପସର୍ଗ ଏହି ଦୁଇଟି ଅଲଗା ଅଲଗା ରୂପରେ ପ୍ରୟୋଗ ହୋଇଛନ୍ତି। ଆମେ ଜାଣିଲେ ଯଦି ଅଭି ଉପସର୍ଗ ଏବଂ ନି ଉପସର୍ଗ ଏକତ୍ର ଭାବରେ ପ୍ରୟୋଗ ହୋଇଥାଏ, ତେବେ ଆଧାର ସ୍ଥାନରେ କର୍ମ ସଂଜ୍ଞା ହେବ। ଯଦି ଏହି ଦୁଇଟି ଉପସର୍ଗ ଅଲଗା ଅଲଗା ରୂପରେ ପ୍ରୟୋଗ ହେଲେ, ତେବେ ଆଧାରର କର୍ମ ହୁଏ ନାହିଁ, ଆଧାର ଆଧାର ରୂପରେ ରହିଥାଏ। ଏହି ଉଦାହରଣରେ ଦେଖନ୍ତୁ, ସହ ଗୃହେ ନିବିଶତେ। ଏଠାରେ ଆଧାର ହେଉଛି ଗୃହ। ଏହି ଆଧାର ପାଖରେ କର୍ମ ସଂଜ୍ଞା ନ ହୋଇ ଆଧାର ଅଧିକରଣ ସୂତ୍ର ଅନୁସାରେ ଅଧିକରଣ ହେଲା ଏବଂ ଅଧିକରଣରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା। ତେଣୁ ହେଲା ଗୃହେ, ସହ ଗୃହେ ନିବିଶତେ।
ଅଭିବିଶତେ। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ ସୂତ୍ର ଦେଖିବା। ଦେଖନ୍ତୁ, ଉପନ୍ୱଧ୍ୟାଂ ବଶଃ। ପଦଚ୍ଛେଦ କରିବା। ଦେଖନ୍ତୁ, ଉପ ଅନୁ ଅଧି ଆଂ ବଶଃ, ଉପନ୍ୱଧ୍ୟାଂ ବଶଃ। ଏହା ଷଷ୍ଠୀ ବିଭକ୍ତି ଏକ ବଚନରେ ପ୍ରୟୋଗ ହୋଇଛି। ଏହାର ଅର୍ଥ ହେଉଛି ଉପାଧି ପୂର୍ବସ୍ୟ ବସତେଃ ଆଧାରଃ କର୍ମ ସ୍ୟାତ୍। ଅର୍ଥାତ୍ ଅ ଅନୁ ଅଧି ଆ ଉପସର୍ଗ ପୂର୍ବକ ବସ୍ ଧାତୁର ଆଧାରର କର୍ମ ସଂଜ୍ଞା ହୋଇଥାଏ। ଏହି ସୂତ୍ରଟି ମଧ୍ୟ ଅଧିକରଣ ସଂଜ୍ଞାର ଅପବାଦ ସୂତ୍ର ଅଟେ। ଦେଖନ୍ତୁ, ଉପ ଉପସର୍ଗ ସହିତ ବସ୍ ଧାତୁ, ଅନୁ ଉପସର୍ଗ ସହିତ ବସ୍ ଧାତୁ, ଅଧି ଉପସର୍ଗ ସହିତ ବସ୍ ଧାତୁ ଏବଂ ଆ ଉପସର୍ଗ ସହିତ ବସ୍ ଧାତୁର ପ୍ରୟୋଗ ହେଲେ ଆଧାରଟି କର୍ମ ସଂଜ୍ଞା ହୋଇଥାଏ। କିପରି ହେଉଛି, ଚାଲନ୍ତୁ ଉଦାହରଣ ଦେଖିବା। ଉଦାହରଣ ଯଥା ହରିଃ ବୈକୁଣ୍ଠମ୍ ଉପବସତି, ଅନୁବସତି, ଅଧିବସତି, ଆବସତି। ଦେଖନ୍ତୁ, ଏହି ଉଦାହରଣରେ ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଏବଂ ଆ ଉପସର୍ଗର ପ୍ରୟୋଗ ହୋଇଛି। ଏଠାରେ ବସ୍ ଧାତୁର ଆଧାର ହେଉଛି ବୈକୁଣ୍ଠ। ଏହି ଆଧାରର ଉପନ୍ୱଧ୍ୟାଂ ବଶଃ ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେଉଛି ଏବଂ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଏଠାରେ ରୂପ ହେଲା ବୈକୁଣ୍ଠମ୍। ଯଦି ଏହି ଉପସର୍ଗ ଗୁଡ଼ିକ ନାମ ଉପ ଉପସର୍ଗ, ଅନୁ ଉପସର୍ଗ, ଆ ଉପସର୍ଗ, ଅଧି ଉପସର୍ଗ, ଏହି ଉପସର୍ଗ ଗୁଡ଼ିକ ପ୍ରୟୋଗ ହୋଇନଥାନ୍ତା, ତେବେ ଏହି ଆଧାର ବୈକୁଣ୍ଠଠାରେ କର୍ମ ସଂଜ୍ଞା ନ ହୋଇ ଆଧାର ଅଧିକରଣ ସୂତ୍ର ଅନୁସାରେ ଅଧିକରଣ ସଂଜ୍ଞା ହୋଇଥାନ୍ତା ଏବଂ ଅଧିକରଣଠାରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଥାନ୍ତା। ଏଠାରେ ହୋଇଥାନ୍ତା ବୈକୁଣ୍ଠେ। ଯେହେତୁ ଏହି ଉପସର୍ଗ ଗୁଡ଼ିକ ରହିଲା, ଅର୍ଥାତ୍ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଏବଂ ଆ ଉପସର୍ଗ, ତେଣୁ ଆଧାରର ଉପନ୍ୱଧ୍ୟାଂ ବଶଃ ସୂତ୍ର ଅନୁସାରେ କର୍ମ ସଂଜ୍ଞାକୁ ପ୍ରାପ୍ତ ହେଲା। ଏହିସବୁ ବୁଝିହେଲା? ପରବର୍ତ୍ତୀ କ୍ଲାସ୍ରେ ଆଗକୁ ପଢ଼ିବା। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବେ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିନେବେ। ଜୟ ଜଗନ୍ନାଥ।